ମନ୍ତ୍ରୀଙ୍କୁ ରାସ୍ତା ଘେରିଲେ କୋଶଳ ଯୁବ ମୋର୍ଚ୍ଚା କର୍ମୀ। ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ନେଇ ବଲାଙ୍ଗୀର ଜିଲ୍ଲା ସଇଁତଳାରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଘେରିଥିଲେ କୋଶଳ ଯୁବ ମୋର୍ଚ୍ଚାର କିଛି ଯୁବକ। ଆବାସ ଯୋଜନା ବଣ୍ଟନରେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଅବହେଳା ଅଭିଯୋଗ କରି ମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇଥିଲେ। ଏମିତିକି ଏ ପ୍ରସଙ୍ଗକୁ ଓଡ଼ିଶା ବିଧାନସଭାରେ ଉତ୍ଥାନ କରିବା ପାଇଁ ଦାବି କରିଥିଲେ। ସେହିପରି ପଶ୍ଚିମ ଓଡ଼ିଶାରେ ଡବ୍ଲ୍ୟୁଡିସିର ମୁଖ୍ୟାଳୟ ଏବଂ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ଆଦି ମନ୍ତ୍ରୀଙ୍କ ସାମ୍ନାରେ ରଖିଥିଲେ। ମନ୍ତ୍ରୀ ଟୁକୁନି ସାହୁ ଯୁବକମାନଙ୍କୁ ବୁଝାସୁଝା କରିବା ସହିତ ପୁଲିସ କର୍ମଚାରୀଙ୍କ ହସ୍ତକ୍ଷେପ ପରେ କୋଶଳ ଯୁବ ମୋର୍ଚ୍ଚାର କର୍ମୀମାନେ ରାସ୍ତାରୁ ହଟିଥିଲେ। ମନ୍ତ୍ରୀଙ୍କୁ ରାସ୍ତା ଘେରିଲେ କୋଶଳ ଯୁବ ମୋର୍ଚ୍ଚା କର୍ମୀ। ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ନେଇ ବଲାଙ୍ଗୀର ଜିଲ୍ଲା ସଇଁତଳାରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଘେରିଥିଲେ କୋଶଳ ଯୁବ ମୋର୍ଚ୍ଚାର କିଛି ଯୁବକ। ଆବାସ ଯୋଜନା ବଣ୍ଟନରେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଅବହେଳା ଅଭିଯୋଗ କରି ମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇଥିଲେ। ଏମିତିକି ଏ ପ୍ରସଙ୍ଗକୁ ଓଡ଼ିଶା ବିଧାନସଭାରେ ଉତ୍ଥାନ କରିବା ପାଇଁ ଦାବି କରିଥିଲେ। ସେହିପରି ପଶ୍ଚିମ ଓଡ଼ିଶାରେ ଡବ୍ଲ୍ୟୁଡିସିର ମୁଖ୍ୟାଳୟ ଏବଂ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ଆଦି ମନ୍ତ୍ରୀଙ୍କ ସାମ୍ନାରେ ରଖିଥିଲେ। ମନ୍ତ୍ରୀ ଟୁକୁନି ସାହୁ ଯୁବକମାନଙ୍କୁ ବୁଝାସୁଝା କରିବା ସହିତ ପୁଲିସ କର୍ମଚାରୀଙ୍କ ହସ୍ତକ୍ଷେପ ପରେ କୋଶଳ ଯୁବ ମୋର୍ଚ୍ଚାର କର୍ମୀମାନେ ରାସ୍ତାରୁ ହଟିଥିଲେ।